ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ,
ଜିନ୍ଦାବାଦ, ଜିନ୍ଦାବାଦ। ଅମର ରହେ, ଅମର ରହେ।
କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକ ଜୋନ୍ 2 ଅଧୀନରେ ଜନସମ୍ପର୍କ ପଦଯାତ୍ରା ଉତ୍ସାହପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ବୃନ୍ଦାବନ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରା କେରମେଟି ପଞ୍ଚାୟତର କଦଳୀମୁଣ୍ଡାଠାରୁ ଲିମା ପଞ୍ଚାୟତ ସଦର ପର୍ଯ୍ୟନ୍ତ ହୋଇଥିଲା। ଏହି ପଦଯାତ୍ରାରେ ଜିଲ୍ଲା ସଭାପତି ଝିନ ହିକ୍କା, ରାଜ୍ୟ ଉପସଭାପତି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ଜିଲ୍ଲା ପରିଷଦ ସଦସ୍ୟା କନକଲତା ପେଣ୍ଠୁଆ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ପୂର୍ବତନ କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ପଣ୍ଟାକି ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗା ମିଶ୍ର, ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ରଥ, ମହିଳା ନେତ୍ରୀ ପାର୍ବତୀ ମସ୍ତି, ଜିଲ୍ଲା ଉପସଭାପତି ରମାକାନ୍ତ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଭଜମୋହନ ଶାନ୍ତି, ପ୍ରଦୀପ କୁମାର ନାୟକ, ଯୁବ ସଭାପତି ବିକ୍ରମ ବେହେରା, ମହିଳା ନେତ୍ରୀ ଦମୟନ୍ତୀ ମଲ୍ଲିକ ସହ ଜୋନ୍ 2ର ସମସ୍ତ ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବହୁ ସଂଖ୍ୟକ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ। ନବୀନ ପଟ୍ଟନାୟକଙ୍କ ଶାସନକାଳର ସଫଳତା ଲୋକାମୁଖୀ ଯୋଜନାଗୁଡ଼ିକୁ ଗ୍ରାମ ଗ୍ରାମରେ ପହଞ୍ଚାଇବା ସହିତ ଏବେର ବିଜେପି ସରକାରଙ୍କ ବିଫଳତା ନେଇ ସଚେତନତା ସୃଷ୍ଟି କରିବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା। ପଦଯାତ୍ରା କେରମେଟି ପଞ୍ଚାୟତର କଦଳୀମୁଣ୍ଡା, କେନ୍ଦୁଗୁଡ଼ା, ଆସନା ପଞ୍ଚାୟତର ଆମ୍ବଗୁଡ଼ା, ଉଦଳଗୁଡ଼ା, ଲିମିକିଆଗୁଡ଼ା, ଘିଉରିଆଗୁଡ଼ା ଓ ଲିମା ପଞ୍ଚାୟତ ସଦର ଗାଁ ମାଧ୍ୟମରେ ହୋଇ ଜନସାଧାରଣଙ୍କ ସହ ସାକ୍ଷାତ ସମ୍ପର୍କ ସୃଷ୍ଟି କରିଥିଲା। କୋରାପୁଟରୁ ସବେଖଲଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।